ଅଣସର ସରିବା ପରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଖଡ଼ି ଲାଗି ଓ ବନକ ଲାଗି ପରେ ନୂଆ ରୂପରେ ଝଟକୁଛନ୍ତି ମହାପ୍ରଭୁ। ତେବେ କରୋନା କଟକଣା ଯୋଗୁଁ ସାଧାରଣ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି। ଆଜିଠୁ ପୁଣି ଥରେ ପତିତପାବନଙ୍କ ଦର୍ଶନ ଲାଭ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ରଥଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଏଥିପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ବଡ଼ଦାଣ୍ଡ ଉପରେ ଫୋକସ୍ ରଖାଯିବ। କେହି ନିଜ ଛାତରୁ ମଧ୍ୟ ରଥଯାତ୍ରା ଦେଖିପାରିବେ ନାହିଁ। ଜରୁରୀକାଳୀନ ସେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୌଣସି ପରିସ୍ଥିତିରେ ଏସ୍ଓପିର ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ରବିବାର ରାତି 8ଟାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ବଳବତ୍ତର ରହୁଥିବାରୁ ସ୍ଥାନୀୟ ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରଖିବାକୁ ପ୍ରଶାସନ କହିଛି।
ଆମର ରଥଯାତ୍ରା 2021 ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଆପଣମାନେ ଜାଣିଛନ୍ତି କି ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନର ନୀତି ଥିଲା, ସେ ଶୃଙ୍ଖଳତାରେ ସରିଛି। ଆମର କିଛି ସମୟ ବିଳମ୍ବ ଥିଲା, ବଟ୍ ଆମର ସମୟ ବହୁତ ଅଛି, ସେ ଭିତରେ ଆଡ଼ଜଷ୍ଟ ଇଜିଲି ହେଇଯିବ, କିଛି ଅସୁବିଧା ନାହିଁ। ଆମ ସମସ୍ତ ସେବାୟତମାନଙ୍କର ଦୃଢ଼ ସଂକଳ୍ପ ଅଛି, ସମସ୍ତଙ୍କର ସହଯୋଗ ଅଛି କି ଯେମିତି କି ରଥଯାତ୍ରା ଦିନେ ପହଣ୍ଡି ଯାହା ସମୟ ଦିଆହେଇଛି ଏବଂ ନୀତି ନିର୍ଘଣ୍ଟରେ ଏବଂ ଯାହା ରଥ ଟଣାର ସମୟ ଅଛି, ସେ ଖୁବ୍ ଶୀଘ୍ର ତା ପୂର୍ବରୁ ହିଁ ଆରମ୍ଭ ହେବ।